ଦେଶର ପାଞ୍ଚୋଟି ରାଜ୍ୟର ବିଧାନସଭା ନିର୍ବାଚନ ଘୋଷଣା ହୋଇସାରିଥିବା ବେଳେ ଛତିଶଗଡ଼ର 20ଟି ସିଟ୍ ଓ ମିଜୋରାମର 40ଟି ସିଟ୍ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ବେଳେ ମିଜୋରାମରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ସେଥିପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। 21 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 23 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ଥିବା ବେଳେ ନଭେମ୍ବର 7 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ କରାଯିବ। ସେଥିପାଇଁ ବିଭିନ୍ନ ଦଳ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। କିନ୍ତୁ ଦେଶର ପ୍ରମୁଖ ଚାରୋଟି ରାଜ୍ୟରେ ପ୍ରଚାରକୁ ପ୍ରମୁଖ ଦଳ ଫୋକସ କରୁଥିବା ବେଳେ ମିଜୋରାମରେ ପ୍ରଚାର ସାମାନ୍ୟ ପଛରେ ପଡ଼ିଛି। କଂଗ୍ରେସ କିନ୍ତୁ ମିଜୋରାମକୁ ମଧ୍ୟ ଫୋକସ କରିବାକୁ ଯୋଜନା କରିଛି। ସେଥିପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସନ୍ତା 16 ତାରିଖରେ ମିଜୋରାମ ଗସ୍ତ କରିବା ସହ ଦଳ ପାଇଁ ଜୋରଦାର ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ମିଜୋରାମ ପ୍ରଦେଶ କଂଗ୍ରେସ ନେତା ଲାଲମଲ ସାବମା ନଧାକା କହିଛନ୍ତି କି ରାହୁଲ ଗାନ୍ଧୀ ଆଇଜୋଲ ସହରରେ ଯାତ୍ରା କରିବା ସହ ଲୋକଙ୍କ ସହ ଆଲୋଚନା କରିବେ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ହିଁ କଂଗ୍ରେସ ମିଜୋରାମ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ନଧାକା କହିଛନ୍ତି। ରାହୁଲଙ୍କ ଏହି ଯାତ୍ରାକୁ ଦଳ ପକ୍ଷରୁ ଭାରତ ଯୋଡ଼ ଯାତ୍ରା କୁହାଯାଉଛି। ରାହୁଲ 3 ଦିନ ସେଠାରେ ଯାତ୍ରା ଜାରି ରଖିବେ ବୋଲି କୁହାଯାଇଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାହୁଲ ପ୍ରଚାର କରିବା ସମୟରେ ଲୋକଙ୍କ ସହ ମିଶିବେ ବୋଲି କୁହାଯାଉଛି, ଯାହାକୁ ନେଇ ମିଜୋରାମ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଅଳ୍ପ ସଂଖ୍ୟକ ସିଟ୍ ଥିବାରୁ ପ୍ରମୁଖ ଦଳଗୁଡ଼ିକ ମିଜୋରାମ ଉପରେ ସେତେଟା ଫୋକସ୍ କରୁନଥିବା ବେଳେ ରାହୁଲଙ୍କ ଗସ୍ତ କଂଗ୍ରେସକୁ ବେଶ୍ ଉତ୍ସାହିତ କରିବ ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ମିଜୋ ନ୍ୟାସନାଲ ଫ୍ରଣ୍ଟ ସପକ୍ଷରେ ଜନମତ ବଢ଼ୁଥିବା ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା କହିଛନ୍ତି। ଦକ୍ଷିଣ ମିଜୋରାମରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବା ଅବସରରେ ସେ ଏକଥା କହିଛନ୍ତି। ଶାସକ ଏମ୍ଏନ୍ଏଫ୍ ଦ୍ୱିତୀୟ ଥର କ୍ଷମତାକୁ ଫେରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।